ଅରିନ୍ଦମ ବିଜେପି ଘରେ ପଶୁ ପଶୁ ଚାଳ ବାଜିଲା। ରୋକଠୋକ କହିଲେ, ଯଦି ବିଜେପିରୁ ଟିକେଟ ନ ମିଳେ ପୁଣି କଂଗ୍ରେସ ଯିବି। ବବିଙ୍କ ପାଇଁ ଅରିନ୍ଦମକୁ ନେଲା ବିଜେପି। ଦର୍ଶକ ବନ୍ଧୁ, ମାନିବାକୁ ପଡ଼ିବ ବବି ଦାସକୁ, ଦଳ ସାମ୍ନାରେ ତୁଚ୍ଛ କରିଦେଲେ ସମ୍ପର୍କକୁ। ଦକ୍ଷତା ନୁହେଁ, ବବି ଦାସଙ୍କ ପରିବାର ପାଇଁ ଏବଂ ପରିବାରର ଜୋଇଁ ବୋଲି କୋଳେଇ ନେଇଗଲା ବିଜେପି ଦଳ। ସେପଟେ ଟିକେଟ ନ ମିଳିଲେ ପୁଣି କଂଗ୍ରେସକୁ ଯିବେ ବୋଲି ଧମକ ଦେଲେ ଅରିନ୍ଦମ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଅଭିନେତା ଅରିନ୍ଦମ ରାୟ। ସେ ହେଉଛନ୍ତି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭିଣେଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଆଶା ପ୍ରକଟ କରି ବିଜେପିରେ ଯୋଗ ଦେଇଥିବା କହିଛନ୍ତି ଅରିନ୍ଦମ। ଗତକାଲି ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ଭୁବନେଶ୍ୱର ରାଜ୍ୟସ୍ଥିତ ବିଜେପି ମୁଖ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ମନମୋହନ ସାମଲ ଆନୁଷ୍ଠାନିକ ଭାବେ ଅରିନ୍ଦମଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ଦଳରେ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ କଟକ ବିଜେପିର ବହୁ ନେତା ଉପସ୍ଥିତ ରହିଥିଲେ। ଗତକାଲି ବିଜେଡି ପ୍ରାଥମିକ ସଦସ୍ୟ ପଦ ଏବଂ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ ଏବଂ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିମ୍ବା ନବୀନଙ୍କ ଦ୍ୱାରା ନିଯୁକ୍ତ ସଦସ୍ୟମାନେ ତାଙ୍କ ତାଙ୍କ କାର୍ଯ୍ୟକୁ ସେ ସ୍ୱୀକୃତି ଦେଇନଥିବା ସେ ଅଭିଯୋଗ କରିଥିଲେ। ଏପରିକି ଗତ କିଛି ଦିନ ଧରି ନବୀନଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲେ ମଧ୍ୟ ତାଙ୍କୁ ସେହି ସୁଯୋଗ ମିଳିନଥିଲା ବୋଲି ସେ କହିଥିଲେ। ତେଣୁ ଦଳରେ ତାଙ୍କର ସ୍ଥାନ କିଛି ନାହିଁ ବୋଲି ଅନୁଭବ କରିବା ସେ ବିଜେଡିର ପ୍ରାଥମିକତା ସଦସ୍ୟତା ଏବଂ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ଏବେ ଏଠାରେ କିଛି ବଡ଼ ପ୍ରଶ୍ନ ଉଠୁଛି, ଅରିନ୍ଦମ ବିଜେଡିରେ କାହିଁକି ଥିଲେ ଏବଂ ବିଜେଡି କାହିଁକି ଛାଡ଼ିଲେ? ବିଜେଡି ଆସିଥିଲେ କି ବିଧାୟକ ଲଡୁ ଖାଇବା ପାଇଁ? ଆଉ ଯେତେବେଳେ ଲଡୁ ନ ମିଳିଲା, ସେତେବେଳେ ବିଜେଡି ନେତା ବା ଦଳ ଖରାପ ହୋଇଗଲା କେମିତି? ମାନିବାକୁ ପଡ଼ିବ ବବି ଦାସକୁ, ଯିଏକି ଦଳ ପାଇଁ ନିଜ ପରିବାରକୁ ପଛ କରିଦେଲେ। ସୁପ୍ରିମ ପାୱାରର ବ୍ୟବହାର କରୁଥିଲେ ମଧ୍ୟ ବାରବାଟୀ କଟକରୁ ନିଜ ଭିଣେଇକୁ ଦେଇନଥିଲେ ଟିକେଟ। ଆଉ ସେପଟେ କଟକ ବାରବାଟୀରୁ ବିଜେପି ଟିକେଟ ମିଳିବ ବୋଲି ସୂଚନା ମିଳିବା ପରେ ସେ ଦଳ ଛାଡ଼ିଛନ୍ତି। ହେଲେ ଅରିନ୍ଦମଙ୍କ ସାଂଗଠନିକ ଦକ୍ଷତା ଅଛି ତ, ଯାହା ଆଧାରରେ ସେ ବିଧାୟକ ହୋଇପାରିବେ? ତେବେ ଦେଖିବା ପାଇଁ ବାକି ରହିଲା କେଉଁ ପାଣି କେଉଁ ଆଡ଼ିକି ଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।